ଥଣ୍ଡାରେ ଥରୁଛି ସାରା ଓଡ଼ିଶା, ଜାଡ଼ ମାଡ଼ରେ ଜଡ଼ସଡ଼ ସବୁଠି ସ୍ଥିତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ଥଣ୍ଡା। ଗତ 25 ବର୍ଷ ତୁଳନାରେ ସବୁଠୁ ଥଣ୍ଡା ରାତି ଅନୁଭବ କରିଛନ୍ତି ରାଜଧାନୀବାସୀ। 12.9 ଡିଗ୍ରୀ ରାତି ତାପମାତ୍ରା ରହିଥିଲା, ଯାହା 25 ବର୍ଷ ତୁଳନାରେ ସବୁଠୁ କମ୍। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀମା, 25 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ଥଣ୍ଡା ରାତି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, 2000ରୁ 2025 ପର୍ଯ୍ୟନ୍ତ ତଥା ଚଳିତ ବର୍ଷ ପର୍ଯ୍ୟନ୍ତର ଯଦି ଟ୍ରେଣ୍ଡ ଦେଖିବା, ତେବେ ସବୁ ଟ୍ରେଣ୍ଡକୁ ଭାଙ୍ଗି ରେକର୍ଡ ତାପମାତ୍ରା ସୃଷ୍ଟି କରିଛି ଗତକାଲି ରାତିର ତାତି। ଏବଂ ଆଜି ଯେଉଁ ତାପମାତ୍ରା କଥା କୁହାଯାଉଛି, 12.9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି 2000ରୁ 2025 ଭିତରର ସବୁଠୁ ଅଧିକା ଶୀତ ରାତି ବୋଲି କୁହାଯାଉଛି। ଏବଂ ଏହା ଭିତରେ ଯଦି ଦେଖିବା, ତେବେ ଗତକାଲି ରାତିରେ ପ୍ରଥମେ ତାପମାତ୍ରା ରହିଥିଲା 13 ଡିଗ୍ରୀ ସେଲସିୟସ, ତାହା ମଧ୍ୟ କମ୍ ରହିଥିଲା। ଯେମିତିକି 2017, 2018ରେ ମଧ୍ୟ 13 ଡିଗ୍ରୀ 6 ସେଲସିୟସ ଏବଂ 13 ଡିଗ୍ରୀ 7, 13.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏବଂ 2009 ମସିହାରେ ଯଦି ଦେଖିବା, ତେବେ 29 ନଭେମ୍ବରରେ 13.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ସର୍ବନିମ୍ନ ରହିଥିଲା। କିନ୍ତୁ ଏଇ ତିନୋଟି ରେକର୍ଡକୁ ଗତକାଲି ରାତିରେ କାଟି ଦେଇଛି ତାପମାତ୍ରା, ଯାହାକି 12.9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯେଉଁ 13 ଡିଗ୍ରୀ ପର୍ଯ୍ୟନ୍ତର ତାପମାତ୍ରା ରହିଥିଲା, ସବୁଠୁ ଶୀତୁଆ ରାତି ବୋଲି କୁହାଯାଉଛି। ଏବଂ ଦିନର ତାପମାତ୍ରା ଯଦି ଦେଖିବା, ତେବେ ଦିନର ତାପମାତ୍ରା ସାମାନ୍ୟ କମ୍ ବେଶୀ ହେଲେ ମଧ୍ୟ ରାତିର ତାପମାତ୍ରା ସବୁଠୁ କମ୍ ରହୁଛି ଏବଂ ଦିନରେ ସେଥିପାଇଁ ଆହୁରି କୋହଲା ପାଗ ରହୁଛି। ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ରହିପାରେ ବୋଲି ଯାହା ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ମଧ୍ୟ ମିଳୁଛି ଯେ ଗତକାଲି ରାତିର ଯାହା ତାପମାତ୍ରା ରହିଥିଲା, ତାହା ସବୁଠୁ ଅଧିକା ରେକର୍ଡ ତାପମାତ୍ରା। ଏବଂ 2000ରୁ 2025 ପର୍ଯ୍ୟନ୍ତର ଯଦି ରେକର୍ଡ ଗୁଡ଼ିକ ଆପଣ ଦେଖିବେ, ତେବେ ନଭେମ୍ବର ମାସରେ ହିଁ 25, 26 ଏବଂ 29 ତାରିଖ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ତାହା ହିଁ ଅଧିକା ତାପମାତ୍ରା ବା କମ୍ ତାପମାତ୍ରା ରହିଛି, ଯେଉଁଥିପାଇଁ ଅଧିକା ଶୀତ ଅନୁଭୂତ ହୋଇଛି। ଏବଂ ନଭେମ୍ବରରେ ହିଁ ଏଇ ଶୀତ ଅନୁଭୂତ ହେଇଛି, ଯାହା ରେକର୍ଡ କହୁଛି। କିନ୍ତୁ ଏହା ଭିତରେ ଯଦି ଦେଖିବା, ଯେଉଁ ରେକର୍ଡ କଥା ଯଦି ଆପଣ ଦେଖିବେ, ତେବେ 26 ନଭେମ୍ବର ଏବଂ 25 ନଭେମ୍ବର, 2017ର 26 ନଭେମ୍ବର, 2018ର 25 ନଭେମ୍ବରରେ 13 ଡିଗ୍ରୀ ପର୍ଯ୍ୟନ୍ତର ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ସର୍ବନିମ୍ନ ବୋଲି କୁହାଯାଉଥିଲା। କିନ୍ତୁ ଗତକାଲି ରାତିର ତାପମାତ୍ରା ଏହିସବୁ ରେକର୍ଡକୁ କାଟିଛି ଏବଂ ଶୀତ ଅଧିକା ଅନୁଭୂତ ହୋଇଛି। ଏବଂ ସକାଳୁ ଯଦି ଦେଖିବେ, ତେବେ ସକାଳୁ ମଧ୍ୟ ଟ୍ୱିନ୍ ସିଟିର କଥା ଯଦି କହିବେ, ତେବେ ଭୁବନେଶ୍ୱର, କଟକରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା ମଧ୍ୟ ସେଭଳି ରହୁଛି, ଯେଉଁଥିପାଇଁ କି ଗାଡ଼ି ଚଳାଚଳ ସାମାନ୍ୟ ବାଧାପ୍ରାପ୍ତ ହେଉଥିବା ମଧ୍ୟ ଦେଖାଯାଉଛି ଭୋରରୁ ଯେତେବେଳେ ଗାଡ଼ି ଚାଳକମାନେ ଆସୁଛନ୍ତି ଗାଡ଼ି ନେଇକି। ଏବଂ ଏହା ସହିତ ଯଦି ଦେଖିବେ, ତେବେ କୁହୁଡ଼ି ମଧ୍ୟ ଧୀରେ ଧୀରେ ବଢ଼ିଲାଣି,
ବଢ଼ିବାରେ ଲାଗିଛି ଏବଂ ରାତିରୁ ହିଁ ତାପମାତ୍ରା ଅନୁଭୂତ ହେଉଛି। ସନ୍ଧ୍ୟା ସମୟରେ ମଧ୍ୟ ଘରୁ ବାହାରକୁ ବାହାରିଲେ ଶୀତ ବସ୍ତ୍ରର ଆବଶ୍ୟକତା ପଡୁଛି ବୋଲି କୁହାଯାଇପାରେ। ଶ୍ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।